ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କହିଦେ, ମୋର ଆଜି ଏକୋଇଶିଆ, ସମସ୍ତେ ଆସିବ ହେଲା। ତା ଜୀବନ ଆଜି ସେଇ ମୋବାଇଲରେ ରହିଗଲା।
ମୁଁ ତ ଶିଳ ଛିଡ଼ା ହେଇଥିଲି।
ଗୋଟେ
ସୀମା କହିବି ତୋର କାମ ନାହିଁ, ମୋବାଇଲ ତିଆରି କରି ଆଣିସାରିବୁ, ତାପରେ ମୋବାଇଲଟା ଗୋଟେ ନୂଆ କିଣିକି।
ଆଉ ନାତିକି କହୁନୁ।
ଅଯଥାରେ କିଣିକି ଆଡୁ ସାଡୁ ଦେଇ ଦଉଛୁ, ମୋବାଇଲଟାକୁ ଦବୁନି?
ନାତିକି କହୁନୁ ଦବ।
ଅଯଥା।
ଅଯଥା ଫେରେ କହୁନା।
ହଁ, ଠିକ, ମୁଁ ଭାଙ୍ଗିଥିଲି ଯେମିତି।
ମଲେ ଅଯଥା କହିବ ମତେ ନଉନ୍ତି।
ତେମେ ଦବ ତାରେ।
ତାହେଲେ ତମ ପୁଅ ଦବ।
ମତେ ଡାକିକି ଆଣିଲା।
ହଁ, ହଇରେ।
ଆଉ ଡାକି ଆଣିଲା।
ଡାକିକି ଆଣିଛୁ। ଗୁନୁ, ଦେଖିଲୁ କିଏ?
ମତେ ଡାକି ଆଣିଲା।
ଦେଖିଲୁ, ସୁନ୍ଦରୀ ମହିଳା ତତେ ଦେଖିଲୁ।
ଆଉ ଆସିବି କହିଲା ନା ଭାଇ, ମତେ 10 ବର୍ଷ ହେଲା ଦୁଆରେ ଦେଖି ଦେଖି ସେ ମତେ ବାଟ ମୁଁ ମା ମରିଯାଇଥାନ୍ତି ଲୋ। ମୋ ଝିଅ ଆଇଲେ ନା ନଗଲେ ହବନି। ଯାଉଛି, ଆଉ ତ ଯାଇପାରିବିନି। କି ଦେଖି ଦେଇଥିବ ସେଇ ପୁଅଟି ଗୋଟିକ ମା, ତୋର ସେଇ ଗୋଟିକ ପୁଅଟି।
ମୋରଟି, ହଁ।
ଭଗବାନ, ସିଲେଇ କଣ କରୁଛି?
ସେ ଘରେ ଥିଲେ ତ।
ସୁନ୍ଦରୀ ମହିଳା ଆସିଛନ୍ତି ଆମ ହିରୋକୁ ଦେଖିବାକୁ ଏକୋଇଶିଆରେ।
ଆଉ ଏତେ ଚଲାବୁଲା
ଫାଷ୍ଟ ଗେଷ୍ଟ ଆମର। ଦ୍ୱିପହର ଖାଇବା ପାଇଁ ଆମର ଚାଲିଛି ରୋଷେଇ, ଦେଖନ୍ତୁ। ଖାଲି ଆଜି ସମସ୍ତେ।
ଗୋଟେ ଲାଇଟ୍ ଦେଲା ଠିକି।
ତ ଡାଲମା ହେଇନି, ହଁ, ତୁ ଆଉ କିଛି ପାଉନୁ, ଏଇଆ ହାଣ୍ଡି କୁଣ୍ଡେଇ।
ଆଉ
ଡାଲମା ତ ହେଲା, ଆଉ ହେଇନି କଣ?
ଡାଲମା, ଖଟା, ଓଉ ରାଇତା। ଆଜି ବାସନ୍ତୀ ଆଜି ଆଉ ଦେଖା ମିଳୁନି।
ଛାଡେ ନେଇଥିଲେ।
ନାଇଁ, କଟୁରୀ।
ଦେଖନ୍ତୁ, ସ୍ପେଶାଲ ଗେଷ୍ଟ ଆମର ଆସିଗଲେ ଦିନ 12ଟା ବେଳକୁ। ରାତି 4ଟାରୁ କୋଉଠି ଉଠିକି ଆସିଥିଲେ ଇଏ ଭାଇ ଭଉଣୀ, କାଲି କହିଥିଲେ ମୋତେ।
ଶାଶୁଘର ଜଞ୍ଜାଳ କେତେ, ବାହା ହେଲେ ତୁ ଜାଣିବୁ।
ରିଅଲି?
ନା, ଟିକେ ଆଉ କି ବହୁତ।
ହଁ, ସତରେ? ଆଉ ଏତେ ଠାସୁ କାଇଁ ମାରିବ? 4ଟାରୁ ତ ଉଠିବୁ ଆମେ, 4ଟାରୁ ଉଠିକି। ଏରେ ଏରେ ଭାଇ।
ବୋଉର ଇଏ ଗୁଡା କୋଉଠି?
ଆଉଛି ଭାଇ, ଆଉଛି।
ବୋଉର ଯୋଉ
ଭାଇ ଆସିକି ବସି ପଡ଼ିଲୁ, କଣ କାମ କିଏ କରିବ ବା? ଆଁ, ଭାଇର ଏକୋଇଶିଆ, କାମ କିଏ କରିବ? ସକ୍ସ ପିନ୍ଧି ଏଠି ରାଜା ପୁଅ ବସି ପଡ଼ିଲା।
ମୋରି।
ଆସୁଛି 12ଟା ବେଳକୁ। ଆମ ଗୁନୁ ଏଠି ଖାଉଛି। ଗୁନୁ ଗାଧେଇନି, ଗାଧେଇଲେ ଆପଣମାନେ ଦେଖିବେ। ଗୁନୁ ଆମର ଏଇନା ଗାଧେଇବ, ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଲେ ଆପଣମାନେ ଦେଖିବେ। ଆଉ ଆଜି ବହୁତ କାମ, ସକାଳୁ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓ କରିନି, ମାନେ ଖାଇ ବି ନଥିଲି। ଏଇନେ ଖାଇକି ଆଉ ଆସିଲି। ସିଏ ତ ଏଇନେ ଆସିଲା, ଆସିକି 11ଟା ବାଜିଲାଣି। କାମ ଦାମ ସାରିକି ଏବେ ଆସିଲା। ଆଉ ଦେଖିବା କ'ଣ କ'ଣ ସବୁ ହେଉଛି। ସେପଟେ ଦ୍ୱିପହର ପାଇଁ ଖାଇବା ଚାଲିଛି ରୋଷେଇ, ଦେଖିଥିଲେ ଆପଣମାନେ। ଆଉ ଆଜି ପୁରା ହାଲିଆ, ଯାହା ଯେମିତି ଟିକେ ଟିକେ ଭିଡ଼ିଓ ହବ ଆପଣମାନେ ଦେଖିବେ। ଆଉ ପୁଅ ଗାଧେଇକି ନୂଆ ଡ୍ରେସ୍ ପିନ୍ଧିଲେ ଆପଣମାନେ ଦେଖିବେ।
କହିବୁ ଯାଇକି ଅଲଗା ଥୋଇଦେ।
ଦ୍ୱିପହର ରୋଷେଇ ପାଇଁ, ଏ ସରି, ରାତି ରୋଷେଇ ପାଇଁ ଦେଖନ୍ତୁ ପରିବା ସବୁ।
ମୁଁ ତ କଲିନି, ଆଉ ମୋ ହାତ ହେଇଛି।
ଆମ ପୁଅର ସବୁ ବଡ଼ ପିଇସି ସ୍ପେଶାଲ ଗେଷ୍ଟ, ସେଥିପାଇଁ 12ଟା ବେଳକୁ ଆସିଲା, ଇଏ ଆଇଲା 11ଟା ବେଳକୁ ହେଲା। ଆମେ କାମ କରି କରି ହାଲିଆ, ଇଏ ସବୁ ଆସିକି ଏତେବେଳକୁ ଆଉ ଦି ଜଣ ଗେଷ୍ଟ। ନଣ୍ଡା।
ଆମ ବୋହୂ ରାଣୀଙ୍କ ପାଇଁ ଖାଇନାହାନ୍ତି କିଛି। ବୋହୂ ମାଙ୍କର ସିଲେଇ ପଡିଛି ତ ତୁଟିଯିବ କାଳେ, ସେଇଥିପାଇଁ ଶାଗୁ
ଆଜି ଉପାସ ଅଛନ୍ତି, ସେଥିପାଇଁ ଶାଗୁ ଦେବେ। ଶାଗୁ ଆଉ ଏଠି ଚା ଗ୍ରାଇଣ୍ଡିଙ୍ଗ କରିକି, ମାନେ ଏମିତି ଗ୍ରାଇଣ୍ଡିଙ୍ଗ କଲା ଯେ ହାତ
ବଡ ନଣନ୍ଦ କରୁଛନ୍ତି। ହାତ ଫୋଟକା ହେଇଗଲା। ଆମ ଘରେ ଗ୍ରାଇଣ୍ଡର ଖରାପ।
କାମ କର, କାମ କର।
ଉପରକୁ ପିନ୍ଧିବ, ଭୂତ ହଗ ସବୁ ରହିକି ତା ଗାଣ୍ଡି
ମାଉସୀ।
ଆଜ୍ଞା, ଆମ ଘରେ ଆଜି ଏକୋଇଶିଆ।
ତା ଭିତରେ
ପୁଅ ଏବେ ନୂଆ ଡ୍ରେସ୍ ପିନ୍ଧିଲା, ଦେଖ, ଖାଲି ତ ଶୋଇଲା ଗଧିଆ ଆଉ।
ଗାଧେଇ ଆସିଲା।
ଏ କିସ୍ମତଟା ଖରାପ।
ଗଧିଆ ଖାଲି ଶୋଇଲା।
ୟାର କିସ୍ମତଟା ଖରାପ, ଯେତେବେଳେ ଆସିବ ଇଏ ଶୋଇବ।
ଆଜି ଦିନ ସାରା ଖାଲି ଏପଟ ହାତକୁ ସେପଟ ହାତ ହେଇଥାନ୍ତା, କିନ୍ତୁ ଭଲ ସେ ଜାଣିକି ନୁହଁ ପ୍ଲାନିଂରେ ଶୋଇ ପଡୁଛି। କାହିଁ କହିଲୁ? ଆଉ ଶୋଇ ପଡ଼ିଲେ ଆଉ କିଏ ଧରିବେନି ତାକୁ ନା।
ଭଲ ସେ ଶୋଇବ।
ଏବେ ଜାଲିଆ ମା, ଶୋଇପଡ଼ ଦେ। ଆଁ ମାନେ ଆସିକି ଏକା ଏକା ସ୍କୁଲରୁ ଆସିକି ଏକା ଏକା। ଆଜି କ'ଣ ହଉଛି? କାହାର ତୋର ଏକୋଇଶିଆ? ତୋ ନାଁ ଦିଆହବ ଆଜି ନଣ୍ଡା। କୋଉଠି ଇଏ ଶୋଇଛି ନା ତାର? ମୁଁ କାଢିବିନି। କଣ ଖାଇବୁ? ଆଉ କ୍ଷୀରି ଖାଇବୁନି? କ୍ଷୀରି ଦିଆହବନି ତତେ। କ୍ଷୀରି ତତେ ଦିଆହବନି ରାତିକି। ଏ, ସେତିକି କଥା, କେତେ କଥା ହେଲେ କାମ କରିବୁ? ଆଁ? ଯୋଉଠି ବସିଲେ କଥା ହେଲେ, ଯୋଉଠି ବସିଲେ କଥା ହେଲେ, କାମ କରିବାକୁ ଯୋଉଠି ବସୁଛନ୍ତି ସେଇଠି ଖାଲି। ସମସ୍ତେ କାମରେ ପୁରା ବ୍ୟସ୍ତ। ମୁଁ ବି ବ୍ୟସ୍ତ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରୁଛି, ସେମାନେ ସେଠି କାଟିକି ଦଉଛନ୍ତି, ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରୁଛି। କାମ କରୁନୁ? ଆଇଛି 12ଟା ବେଳକୁ ଆଇଲା, ସିଏ ଆଇଲା 1 ବେଳକୁ। କାମ ଦେଖୁନ, ଟିକିଏ ଅଦା କାଟିଦେଲା, ଅଣ୍ଟା ପିଠି ତାର କଣ ହେଇଗଲା ଦେଖୁନ। ଟିକିଏ ଟିକିଏ ଏଠି କାଟିଲା, ତା ଅଣ୍ଟା ପିଠି କଣ ହେଇଗଲି, ମରିଯିବି କହିଲେ।
ଦେଖିଲାନି ଯେ ତା ଆଗରେ ବସି ପାରୁନୁ।
ହଁ।
ବଡ ପିସ୍ ବା ଦେଖ।
ବସି ପାରୁନି, ଉଠି ପାରୁନି।
ଆଇଲାଣି। ତାପରେ ମୁଁ
ବସି ପାରୁନି କି ଉଠି ପାରୁନି।
ପୋଟଳ ହେଲା ଅବସ୍ଥା କଣ ହବ?
କାଇଁ ଏତେ ଏତେ ଗିଳୁଛ କାହିଁକି?
କିନ୍ତୁ ଆମ ଅନୁସାରେ ଆମେ
ସତରେ ଏତେ ଗିଳୁଛ କାହିଁକି?
64 ମୋ କଥା ଟିକେ
ଏତେ ଗିଳୁଛ କାହିଁକି? ଏତେ ହଉଛ କାହିଁକି? କାମ କର, କାମ କର।
ମୁଁ ଯୋଉ ଚେନ୍ଟା ଆଣିବି ତା ଦେହରେ ମିଶେଇକି ପକେଇବି। ସୁନାରେ ରୂପା ପଡ଼େନି ତ, ଭଲ ଭଲ ନୁହଁ। ଏଇଟା ଗୋଟେ ଦିଅ, ଇଏ ଦିଅ, ରଖିକି ଇଏ କର।
ନାଲି ସୂତା ପରା ଥିଲା।
ଆମ ଗୁନୁର ମାମୁଁ ଘରୁ ଆସିଯାଇଛି ପକେଇବ
ନାଲି ସୂତା ଦେଲ କାହିଁକି? ଚେନ୍ ତ ଆସିବ।
ଏବେ ଚେନ୍ ପକେଇଦବ, ତାକୁ ତ ଖୋଇଦବ।
ତା ଦୋଳି
ଏଇନା ତେଲ କଷା କଷି ହଉଛି, ଏଇନା ତା ବେକରେ ବି ରହିବନି।
ଭୋକ ହେଲା, ଭୋକ ହେଲା ଲୋ, ଭୋକ।
ହଁ, କେତେବେଳୁ ଶୋଇଲୁ? ଭୋକ ହେଲାଣି।
ଏ କେତେ ସେ ଭିଡି ମୁଡି ହଉଛି ଦେଖୁଛ ଟି।
ଗୋଟେ ସେ ତେଲରେ ଗୋଟେ ମୋଟା ଛୁଇଁ ପକେଇଛି।
ଆଣିଛି ପ୍ରକାଶ କୋଉ ଦିନଠୁ ଆଣିଲି ମୁଁ।
କଣ ଏଇଟା?
ରାତି ପର୍ଯ୍ୟନ୍ତ
କଣ?
ଚେତନା ହେଇଯିବ।
କଣ ଯେ ସିଏ?
ରାଜା ବାପା ତିଆରି କରି ପଠେଇଛି।
କଣ ପ୍ୟାଣ୍ଟ? କଣ?
ଡ୍ରେସ୍ ସେଟ୍।
ନିଜେ ତିଆରି କରୁଛନ୍ତି?
ତା ମାମୁଁ ଦେଇଛି।
ସିଏ ବ୍ଲାଉଜ ତିଆରି କରିବ, ମାନେ କୌଣସି ଲୋକ ଫିଟିଂ କରିପାରିବ।
କୋଉଠି ତାଙ୍କ ଟେଲର?
ରାଜା ମାମୁଁ ବାପା ଦେଇଛନ୍ତି। ମାମୁଁଙ୍କ ବାପା ଅଜା।
ଏଇ।
ଆରେ ବା, ବଢିଆ ସେଟ୍ ଦେଇଛନ୍ତି।
ହଁ, ଏଇଆକୁ ତୋର ଆଚ୍ଛା, ଏଇଆକୁ ପିନ୍ଧେଇ ଦିଅ ଆଉ।
ଏଇଟା ବଡ ହବନି।
ଆରେ ହେ, ବଢିଆ ସିଷ୍ଟମ।
ହଁ, ଏଇଟା ପିନ୍ଧିବାକୁ ଭଲ।
ବଢିଆ ସିଷ୍ଟମ।
ଏ କେତେଟା ପିନ୍ଧିବୁ ଆଜି? ଆଁ, ତୁ ତ ନିଜେ ଉଠିବାର ନାହିଁ।
ମାନେ ଫିଲ୍ମ ଦଉଛି ସବୁ ତିଆରି କରିକି।
ଗୁନୁ।
ସେଟା ଏଇନା ଏଡ଼ିକି ଏଡ଼ିକି ପିନ୍ଧିବ।
ବଢିଆ ହେଇଛି ନା?
ପିନ୍ଧୁନୁ।
କେତେ ତାକୁ ବାଧା ଲାଗିବ ଲୋ ପିନ୍ଧିଲେ ଏପଟ ସେପଟ କରିକି।
ଖାଲି ଉଠା ପକା କଲେ।
ସେ ତ ଉଠୁନି।
ଇଏ ହେଲା ରାଜା ମାମୁର, କହିଦେ, ଇଏ ହେଲା ରାଜା ମାମୁଁ ଦେଇଛି। ରାଜା ମାମୁଁ ଠକିଦେଲା, ଇଏ କାମ ନୁହଁ। ଏ
କଣ ହେଲା, କଣ ହେଲା, କଣ ହେଲା? କଣ ପିନ୍ଧିବୁ?
ସିନ୍ଦୁର ତା ମୁଣ୍ଡରେ ଦିଅ।
ଡ୍ରେସ୍ ପିନ୍ଧିବୁ?
ଛେଙ୍କା ରହିବ ସାରା। ପୋଛା ପୋଛି ଭଲସେ କରିବ, ତାର ପୁରା ଫଳି ଗଲାଣି ତାର ଇଏ ପାଉଡର ଫାଉଡର ଭଲସେ ପକେଇବ। ମୁଁ ଯୋଉ ଆଣିଛି ସେଇ ପାଉଡର ପକାଅ ତା ଦେହରେ, ତା ବେକରେ। ନିଅ ନିଅ, ତାକୁ ଖାଇବାକୁ ଦିଅ, ତାକୁ ଭୋକ ହେଲାଣି। ସେ ଶୋଇ ପଡ଼ିବ ନା ନିଦୁ।
ଶୋଇ ପଡ଼ିଲା ତ ଆଉ ଖାଇନି।
ତା ବେକରେ ଟିକେ ଭଲସେ ପାଉଡର ପକାଅ। ହଁ, ଭୋକ ଲାଗୁଛି। ଏଇଟା ସବୁ ଫଳି
ଖଟେଇ ମାରି ସାରିଲାଣି ପିଲାଟାକୁ।
ଖାଇନି।
ନମସ୍କାର।
ଏଇ ଦେଖ, ବେଲୁନ ଅଛି ତଳେ।
ଆଇଲାଠୁ ଖଟେଇ ଖଟେଇ ମାରି ସାରିଲାଣି। ଆଉ କଣ ଯେ ଆଇଛୁ ନାଚିବାକୁ, କାମ କରିବାକୁ ଆଇଛୁ ଟି? କାମ କର।
ଏମିତି ଜିନିଷ ଯଦି ଅର୍ଡ଼ର କରିବାକୁ ଚାହୁଁଛନ୍ତି, ଆମ ପୁରୀ ଫ୍ୟାସନ୍ ପ୍ଲାଜା, ଅଳିଆଦା ଛକ, ଭାଇଙ୍କ ନମ୍ବର ମୁଁ ମେନସନ୍ କରିଦେବି। ସେଇଠୁ ନ୍ୟୁ ନ୍ୟୁ କଲେକ୍ସନ୍ ସବୁ ଆଣିବେ। ବଢ଼ିଆ ବଢ଼ିଆ ମସ୍ତ ଲାଗିବ। ଥରେ ଯାଆନ୍ତୁ, ଆଉ କେବେ ବି ଭୁଲି ପାରିବେନି।
ଆଉ ଫେରିବେନି।
ଫେରିବେନି, ସତରେ, ସିରିୟସଲି।
ତାଙ୍କ
ନା, ତିନି ଜଣ ଆଉ ଅଛନ୍ତି ପରା। ଛାଡ଼ିକି ଦେ।
ଲାଗିକି ମୋତେ କେତେବେଳକୁ ଯାଇପାରିବ? ଖାଲିଆ।
ସେଇଟା ସେଇଠି ଅଛି ଟେବୁଲ ପାଖରେ। ଉପରକୁ ଯିବା, ବାସନ୍ତୀ କିଣା।
ଏ ମୁହଁକୁ ଦେଖନ୍ତୁ, ଟାଇମ୍ ଦେଖାଉଛି। ମୁଁ ଆସେ ଟିକେ, ମୁଁ ଟିକେ ଆସେ।
ମୋ ଉପରେ ରାଗୁଛି, ମୁଁ ଏତେ ଲେଟ୍ରେ ଆସିଲି ବୋଲି। ମୁଁ କିନ୍ତୁ ସବୁଠୁ ଶୀଘ୍ର ଆସିଛି।
11ଟାରେ କହିକି, ତାକୁ ଟିକେ ଦେଖା, ତାକୁ ଟିକେ ଦେଖା। ହଁ ବା, ଏଇଟା
ଆଲୋ ରୁବି, ତୋ ପ୍ୟାଣ୍ଟ।
ମତେ ପକେଇ ଦେଇଛନ୍ତି ଗୋଡ଼।
ରୁବିର ପ୍ୟାଣ୍ଟ ଦେଖ, ପା ପଛ।
ଏଇଟା ଟିକେ ଶୁଭୁନି, ଏ ଯୋଉ ଖରା ଟିକେ କମିଯାଉ।
Ignore, ignore.
କଥା।
ୟାକୁ ଇଗ୍ନୋର କର। ଆମେ ମ୍ୟାଚିଂ ମ୍ୟାଚିଂ ପିନ୍ଧିଛୁ। ବୋଇ।
ଆସନ୍ତୁ, ଖାଇବେ ସବୁ। ମାନେ କେତେଟାରେ? 11ଟାରେ କହିକି ରାତି 7ଟା।
ହଁ, ଆମେ ରାତି 11ଟା କହିଥିଲୁ, କିନ୍ତୁ ସନ୍ଧ୍ୟା 7ଟାରେ ଆସିକି ପହଞ୍ଚିଛୁ।
ଦିନ 11ଟା କହିକି ଶୋଇ ଉଠିକି ଆସୁଛନ୍ତି କାମ କରିବେ ବୋଲି ଆସୁଛନ୍ତି ହଉଛି।
ବକ ବକ ହଉଛି, କିଛି ଶୁଣନ୍ତୁ। ମାମୁଁ କଣ କହୁଛନ୍ତି ମୋ ନାଁରେ?
ନାଇଁ, ପୁରା ଚୁପ୍। ଟେକିଦେଲି ବୋଲି ଗଲା ଲାଡଲି ପୁରା।
ମୁଁ ରେକର୍ଡିଂଟା ଅନ୍ କରିକି ଆଣିଥିଲେ ହେଇଥାନ୍ତା ଆଉ।
ଛାଡ଼ିଲ ଟିକେ।
କହିଲେ ଲାଡଲି ପୁରା ଲାଡଲି ଭଳିଆ ଦେଖାଯାଉଛି। ମୁଁ କହିଲି ରେକର୍ଡିଂଟା ଅନ୍ କରିଥିଲେ।
ତମେ ବି ଯିବଟି?
ଭାଇ।
ରୁବି, ମୁଁ ଯିବୁ, ପଳେଇ ତୁରନ୍ତ ଆସିବି।
କିଏ ନେଇକି ଯିବ?
କିଏ ନେଇକି? କେହି ନାହାନ୍ତି। ରୁବି ମାଉସୀ ଠିକ କୋଉଠି?
ମୁଁ ଇଞ୍ଜିନିୟର ଅଛି। କଣ ଯୋଉ ପିନ୍ଧିଛି ସୀମାଇନା, ଏଇଟା ଆଣିଛି।
ଏଇ ଚେନ୍ଟା।
କଣ ଗୁନୁ?
ଗୁଣ୍ଡିଲୁ।
ଉଠିଲା ମା, ବୋପାଲୋ, ପିନ୍ଧିଦେଲା ତ ସବୁ।
ପିନ୍ଧିଦେଲା ତ।
ଖାଇବ ଫୁଲବତୀ ଆମା,
ଫୁଲବତୀ ଆମା।
କର୍ତ୍ତି କର୍ତ୍ତା କଣ ଗଲେ?
ସେଟିଂ କର, 50 ଟଙ୍କା।
କର୍ତ୍ତି।
ଇଏ ହଉଛି କର୍ତ୍ତି, ଇଏ ହଉଛି ପିଲାର ପାପା। ଏମାନେ ହେଉଛନ୍ତି ଗେଷ୍ଟ। ଇଏ ହେଉଛି ମୋ ମାଇଁ, ବଡ଼ ମାଇଁ। ଇଏ ମୋ ବଡ଼ ମାଇଁ, ଇଏ ମୋ ସାନ ମାଇଁ। କ୍ୟାମେରାରେ ଜେଗା ହଉନି, ବହୁତ ମୋଟା ବୋଲି। ହେଲା। ଇଏ କିଏ ମୁଁ ଚିହ୍ନିନି, ଇଏ ବି ମୁଁ ଚିହ୍ନିନି। ଇଏ ହେଉଛି ପିଲାଙ୍କ ମାମା। ଦେଖ, କର୍ତ୍ତା, ପିଇସା, ପିଇସି।
କର୍ତ୍ତା କଣ ନାଚି ନାଚି ପଳେଇଲ ଟିକେ ଟିକେ ଖୁସିରେ।
ମାନେ ଇଏ ହେଇଗଲା ତ।
ଆଉ ଘଣ୍ଟେ ପରେ।
ଘଣ୍ଟେ ପରେ।
ହେଲା, ବଦଳନି।
ନା, ବଦଳ ମୁନ ଆଣିବା କଥା ଶୀଘ୍ର ଆଣ, ଇଏ ପଳେଇବ, ଫୁଲମାଳ ନେଇକି ଦବ।
ତାଙ୍କର ସରିଗଲାଣି। ଆଉ ଇଏ କଣ ଏକ୍ସଟ୍ରା ବସିବ?
ଆସ, ଶୀଘ୍ର ନେଇ ଆସ।
ଇଏ ଛୋଟ ଲୋକ କଣ ବସିବ? ସିଏ ବସିବ ନା।
ଇଏ କିଛି ନାହିଁ।
ଇଏ ଘଣ୍ଟ କଳସ, ଘଣ୍ଟ କଳସ।
ମାନେ ସିଏ ବସିକି
ହଁ, ସିଏ ବସିବ।
ଆରେ ଧଳା ଫୁଲ ଦଉନ।
ପିଇସି, ବଡ଼ ପିଇସି କଣ ଜିନିଷ ପତ୍ର ପୁଅ ପାଇଁ ଆଣିଛନ୍ତି, ପିନ୍ଧେଇବେ ବର୍ତ୍ତମାନ, ଦେଖିବା। ଇଏ।
ସିଏ ଖାଲି ଶୋଇଲା, ଖାଲି ସେ ବଉଳ କି ମୋଡ଼ା ଭିଡ଼ା ହଉଛି।
କାହିଁ ତାକୁ ଓଜନିଆ କରିବ ପିନ୍ଧେଇକି?
21ଟା ପିନ୍ଧିବ ପରା।
ପିନ୍ଧିବ?
ଆଉ ଏକୋଇଶିଆ ବା ପିନ୍ଧଉନୁ, ପିନ୍ଧିବନି? ଏଇ ସୀମା, ସେ ପିନ୍ଧିବନି।
କାହିଁ ତାକୁ ଗରମରେ ଏତେ ଇଏ କରୁଛୁ?
ନାଇଁ, ଖାଲି ଦେଖେଇ ଦେ।
ହଁ, ରଖିଦେ।
ସେଟା କଣ?
ଏଇଟା ହେଲା ଯୋଉ ସୁନା ଚେନ୍ ଆଉ ସୁନା ଚୁଡ଼ି ସବୁ ହେଲା ଯୋଉ HOD hallmark. ଏ ରଖେ, ଦାୟିତ୍ୱରେ ରଖେ।
ବାସକୁ ଦେ ଯା। ଫୋନ ପେ ତୋର ଆଉ କେତେବେଳେ ଦବୁ?
ମାନେ ମାଗି ଯାଚିକି ପିସ୍ ନାନୀ, ଦେଖ କେମିତି ନଉଛି, ମାଗି ଯାଚିକି।
ମୋ ପୁତୁରାର।
ଗୁଣ୍ଡୁଲୁ ପିନ୍ଧୁଛି ଜିନିଷ। ଆଲେ ମାହାର୍ଦ ମାନେ ଖାଇ ଦେଇକି ମୁଣ୍ଡରେ ପୋଛିଦବୁ।
ଚାଲ।
ଚାଲ ଆସ।
ନନା ବହୁତ କହୁଛି, ମୁଁ ନେଇ ଆସିବି।
ଅବଢା ନେଇକି ଯାଉଛି ଘରକୁ, ପିଲେ ଖାଇବୁ। କଣ
ଦର୍ଶନ କଲା ପରେ ସନ୍ଧ୍ୟାବେଳେ ଫେରିଲେ।
ଡେଲି ଆମେ ତ ଫେରୁଛୁ ଯାଉଛୁ।
ଏଇ କଥା ଯେତେବେଳେ ତୁଳସୀଦାସ ଶୁଣିଦେଲେ, ମନରେ ଅନେକ ପ୍ରଶ୍ନ ସୃଷ୍ଟି ହେଲା। ମୁଁ ଶୁଣିକିରି ଆସିଥିଲି, ଯୋଉ ଦାରୁବ୍ରହ୍ମକୁ ଜଗନ୍ନାଥ ଦର୍ଶନ କଲେ ବ୍ରହ୍ମ ମୁକ୍ତି ହେଇଯାଏ, ମିଶିଯାଏ। ବାସ୍ତବରେ ସେ କଣ ଦାରୁବ୍ରହ୍ମ ଜଗନ୍ନାଥ ନୁହନ୍ତି? ଯାହାର ଦର୍ଶନେ ମୁକ୍ତି। ଏ କଥା ଶୁଣିଲା ପରେ ବ୍ରାହ୍ମଣମାନେ ଉତ୍ତର କିଛି ଦେଇପାରୁନାହାନ୍ତି। ଆଜି ତୁଳସୀଦାସ
ରହ।
ମୋର ଯୋଉ ବଡ଼ ଫ୍ୟାନ୍ ଆସିଥିଲେ ଯୋଉ ଦେଖିବାକୁ ଥରେ ସୀମା ଫୋନ କଲେ। ଆଜି ଆସିଛି, ପୁଣି ପଳେଇ ଆସିଛି। ସେ ଯୋଉ ବଡ଼ ଫ୍ୟାନ୍ ଆସିଥିଲେ, ସେ ପୁଣି ଆଜି ପଳେଇ ଆସିଛି। ଗୀତ ବୋଲୁଛି ଶୁଣ। ହଁ।
ଟିକିଲି ଫୁଟିଗଲା କାଞ୍ଚ ତମର ଆମର।
କଣ କହିଲୁ?
ପାଞ୍ଚ ନାଲି ପେନ୍ ପେନ୍ ବଜାଇ ହୀରା, ଗୋଟିକ ଉପରେ ଗୋଟିଏ ଜିରା।
ଝିଅ, ତ ଦାନ୍ତ କିଏ ନେଇଛି?
ମୂଷା।
ଯାଉଛି ଯାଉଛି, ଚାଲ ଯିବା ରଚନାକୁ ଲୁଗା।
ଇଏ ବହୁତ ଟାୟାର୍ଡ ହେଲା।
ଦିନ ସାରା କାମ କରି କରି ମାନେ ହାଲିଆ, ଖାଇବାକୁ ହେଇଛି, ଖାଇବାକୁ ହେଇଛି।
ମୁଁ ନୁହଁ, ମୁଁ ନୁହଁ, ମୁଁ ଖାଇବାକୁ ଆସିନି।
7ଟା ବେଳକୁ ଖାଇବାକୁ ହେଇଛି।
ମୁଁ ଖାଇବାକୁ ଆସିନି।
କିଏ ମିଠା କିଏ ଖାଇଥିଲା? ମତେ ଦେଇଛୁ?
ତୁ ମତେ ବି ମିଠା ଦେଇନି। ସିଏ ଯାଇକି ଆଉ କାହାକୁ ମିଠା ଦେଇକି ଆସି, ମୁଁ ଜବରଦସ୍ତି ସେ ମିଠା ଥାଳିରୁ ମିଠା ଖାଇଛି।
ଖାଇକି ବାଲୁ ବୁଡ଼ି ପରା ହେଲାଣି ଅଭଦ୍ର। ମାନେ ମୁଁ ଉପରକୁ ଗଲା ବେଳକୁ ପଚାରିବାକୁ ଅଟୋ ଡ୍ରାଇଭରକୁ ଖାଇବାକୁ ଦେଇଛ, ଲାଡିଲି ଡାକି ଡାକି ତାହେଲେ ଅନେଇବାର ନାହିଁ, ପୁରା ଗିଳିବାରେ ବ୍ୟସ୍ତ। କଣ ଖାଇଲୁ?
ମୁଁ ଖାଇଲି ଫ୍ରାଇଡ୍ ରାଇସ୍, ଡାଲିରେ ନାଡ଼ି ପଡ଼ିଥିଲା, ଆଉ ଚିଲି କୋବି,
କିଛି ଚିକେନ,
ଘାଣ୍ଟ, ସାରୁ ଫାରୁ ପଡ଼ିକି ଯୋଉ ସେ ତରକାରୀ।
ପାଇଲୁ?
ଖଟା।
ନା, ପାଇଲିନି। ଘଣ୍ଟା କୋଉଠି ରଖିଦେଇଛନ୍ତି ବା।
ହେଲେ ଆମେ ପୁରୀ ଯିବୁ ନା, ଇଏ କୋଉଠି ଜାଣିପାରୁଛୁ? କୋଉଠି ପରା କହିଲେଣି।
ଘଣ୍ଟା ମୋର ଦେ।
ସିରିଏଲ କାମ କରୁଛି ତ ଯାଉଛି।
ନାଇଁ, ସ୍ପେଶାଲ ଗେଷ୍ଟ ସବୁ ଆସିଥିଲେ 7ଟା ବେଳକୁ, ମାନେ ଖାଇଲେ, ମତେ ଟିକେ କେହି ଖୋଜିଲେନି କି ଡାକିଲେନି। ହେଲା, ଦେଖନ୍ତୁ ସମସ୍ତେ।
ମୁଁ ଗୁପଚୁପ ଖାଉଥିଲି, ମୁଁ
ଏ ଯା ଯା। ଆଉ
ପିଲା ସିଏ ବୋଧେ ଗୁପଚୁପ ଖାଇକି ଏଇ 2000 ଗୁପଚୁପ ଖାଉଥିଲି।
ଯା ଯା ଯା, get out, get out, Get out.
Tata.
Bye bye.
ପୁଣି ଦେଖା ହବ ସନ୍ଧ୍ୟାରାଣୀ ବ୍ଲଗରେ। ନୋ, ମୋ ବ୍ଲଗରେ ଆଉ କାହାକୁ ଆଣିବିନି, ମତେ ଠକିଛ ନ ଆସିକି। No, I don't, I hate you.
Same to you. ଏଇ ନନାର ନା ହେଲା।
ନୋ, ଇଏ କିଏ ମୁଁ ଚିହ୍ନିନି, ଇଏ କିଏ ମୁଁ ଜାଣିନି କି ଚିହ୍ନିନି।
ନ ଚିହ୍ନନ୍ତୁ, ଆମ ୟୁଟ୍ୟୁବ ଫ୍ୟାମିଲି ଚିହ୍ନି।
Get out. ବହୁତ କିଶନ କି ମୁହଁ। ବୋଉ କାନ୍ଦୁଛି, ବିଦାୟ ହଉଛି ତାକୁ। ତା ଉପରେ କାନ୍ଦୁଲୁ, ତା ଉପରେ ଲାଡିଲି।
ଇଏ ମଲାଇ କାର ଦେଖ, ଗୁପଚୁପ ବାଲା ଗୁପଚୁପ ସାରିକି ବାଇକ୍ ଚଲେଇବେ, ପୁରା କ୍ୟାମେରା ଗାଡ଼ି ଭର୍ତ୍ତି କରିଦେବ ମୁହଁରେ।
ଇଏ ମଲାଇ ଗାରରେ ବସଉନା କଣ? ତମେ ଯାଉନ।
ମଲାଇ
ଖା ନା। ତମେ ଆଇଲନି କାରରେ। ତମ କାର ଭଡାରେ ଯାଇଛି ନା, ସେଇଥିପାଇଁ ଅଟୋ ଆଇଛ। ଯା, ବ୍ଲକ୍ ହବ ସବୁ, ସମସ୍ତଙ୍କୁ ବ୍ଲକ୍ କରିବି, ଯା।
ଦିନ ସାରା ଶୋଇଲା, ରାତି ଅଧ ତାକୁ ଟିକେ ମାନେ କ'ଣ କହିଲୁ, ଗହଳିରେ କାନ୍ଦୁଥିଲା ଦିନ ସାରା, ଏଇନେ ଉଠିଲା।
ମତେ ଟିକେ ଦିଅ।
କାହିଁକି? ସିଏ ତ ଡେଲି ଯିବ, ଯେତେବେଳେ ପୁରୀ ଗଲା ବେଳକୁ ତମରି ଘରେ ମାଡ଼ ହେଇକି ଆସିବ। ସିଏ ଏଠା ବୁଲିଯିବ କିନ୍ତୁ ପୁରୀ ବୁଲିବନି।
ଏଇ ବସିକି ଧ, ବସିକି ଧ।
କଣ କି ଖୋଲାରେ କାହିଁ ବୁଲଉଛ?
ଗରମ ହଉଛି ତାକୁ ବା, କାନ୍ଦୁଛି ଖାଲି ସେ।
କେତେବେଳେ?
କୁନୁ ଚାଲୁନୁ ସେଇ ଘରେ।
ସରିଗଲା।
କଣ କହୁଛୁ କଣ? କଣ କହୁଛୁ?
ବାପା, ମୁଁ ରୁବି ଏକାଳେ ଖାଇଦେଉଛୁ।
କଣ କହୁଛୁ କଣ? କ୍ଷୀରି ସରିଗଲା?
ସରିଗଲା ବୋଲି ରୁବିର ଝୋଳା ପଡ଼ିଗଲା।
କ୍ଷୀରି ନାହିଁ।
ମୁଁ ତ ସାଇଲେଣ୍ଟ
ନାଇଁ ନାଇଁ ନାଇଁ।
ଏ ଟୋକା।
ଗୋଟିଏ ଯାଏ ରହିଗଲା।
କଣ ଦେଇଦେଲା ତାକୁ? କଣ ଦେଇଦେଲା? କଣ ଦେଇଦେଲା ତାକୁ?
ନାଇଁ ନାଇଁ ନାଇଁ।
ତାକୁ ଭୋକ। ଫାଇନାଲି ଏକୋଇଶିଆ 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 ଖତମ। ସମସ୍ତେ ଖାଇ ପିଇ ଯେ ଯାହାର ଯିଏ ଗଲେ। ଆମେ ହିଁ ଦି ଭଉଣୀ ଯାକ ଅଛୁ, ଖାଇନୁ। ଘର ଲୋକ ଯାହା ଆମ ବୋଉରିଆ ସବୁ ଯୋଉ ଖାଇନାହାନ୍ତି। ସରିଗଲା, ଖତମ। ପୁଅ, ଏକୋଇଶିଆ ସରିଗଲା। ଆଁ କାମ କରି କରି ପୁରା ହାଲିଆ। ଏ ବୋଉ।
ସମସ୍ତେ ଆମେ ଆଉ।
ଏ ବୋଉ ନାଗିନ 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 ଡ୍ୟାନ୍ସ, ନାଗିନ ଡ୍ୟାନ୍ସ। ଫାଇନାଲି ଖତମ।
ଦେଖନ୍ତୁ, ଏଇ ଡ୍ରେସଟା ସେତେବେଳେ